ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି ସମଗ୍ର ଶିକ୍ଷା ଲୋଗୋର ବ୍ୟବହାର କିପରି କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଲେଟରଟି କରାଯାଇଛି। ଲେଟର ନମ୍ବର ରହିଛି 7532, ଡେଟ୍ ରହିଛି 12/8/2024। ଲେଟରଟି ଆପଣଙ୍କର ଶ୍ରୀମତୀ ପାରୁଲ ପଟୁଆରୀ, ଯିଏ ଅଛନ୍ତି IAS, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ, ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓଡ଼ିଶା, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓଡ଼ିଶା ପାଖକୁ କରିଛନ୍ତି। ବିଷୟ ରହିଛି ସମଗ୍ର ଶିକ୍ଷା ଲୋଗୋର ବ୍ୟବହାର। ଏତଦ୍ୱାରା ନିର୍ଦ୍ଦେଶ କ୍ରମେ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଉଅଛି କି ସମଗ୍ର ଶିକ୍ଷାର ଲୋଗୋ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ, ଜିଲ୍ଲା ପ୍ରକଳ୍ପ, ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ବ୍ଲକ ସାଧନ କେନ୍ଦ୍ର, ଆଞ୍ଚଳିକ ସାଧନ କେନ୍ଦ୍ର କାର୍ଯ୍ୟାଳୟ ଓ ବିଦ୍ୟାଳୟ ଗୁଡ଼ିକରେ ବ୍ୟବହାର କରାଯିବ। ପୁନଶ୍ଚ ଉପରୋକ୍ତ କାର୍ଯ୍ୟାଳୟର ନଥିପତ୍ର, ଟିପ୍ପଣୀ, ବିଜ୍ଞାପନ, ୱେବସାଇଟ୍, ଇଲେକ୍ଟ୍ରୋନିକ୍ ଏବଂ ସୋସିଆଲ ମିଡ଼ିଆ ସମସ୍ତ ଚିଠିପତ୍ରର ଆଦାନ ପ୍ରଦାନରେ ମଧ୍ୟ ସମଗ୍ର ଶିକ୍ଷାର ଲୋଗୋ ବ୍ୟବହାର କରାଯିବ। ଏହାର ଏକ ନମୁନା ଏଥି ନିମନ୍ତେ ସଂଲଗ୍ନ କରାଗଲା। ଏହାକୁ ଅତ୍ୟନ୍ତ ଜରୁରୀ ମନେକରି ସୁଚାରୁ ରୂପେ କାର୍ଯ୍ୟାନ୍ୱୟନ କରିବା ପାଇଁ ବିଶେଷ ଅନୁରୋଧ। ତ ଇଏ ଆପଣଙ୍କର ରହିଛି ଆପଣଙ୍କର ଚିଠିପତ୍ରର ଆଦାନ ପ୍ରଦାନର ଏକ ନମୁନା ମାତ୍ର। ଏଠି ପତ୍ର ସଂଖ୍ୟା ରହିଛି, ଉପରେ ଆପଣଙ୍କର ସମଗ୍ର ଶିକ୍ଷାର ଲୋଗୋ ରହିଛି, ଓଡ଼ିଶା ଶାସନ ଏଠି ଆପଣଙ୍କର ଲୋଗୋ ରହିଛି, ଓସେପାର ମଧ୍ୟ ଏଠି ଲୋଗୋଟି ରହିଛି, ପ୍ରେରକ, ପ୍ରାପ୍ତି, ବିଷୟ, ମହାଶୟ, ମହାଶୟ ଏବଂ ଆପଣଙ୍କର ରହିଛି ବିଶେଷ। ଏଇଭଳି ଭାବେ ଆପଣଙ୍କର ଚିଠିପତ୍ରର ନମୁନାଟି ରହିଛି। ଠିକ୍ ସେଇଭଳି ସମଗ୍ର ଶିକ୍ଷା ଲୋଗୋ ଇଏ ମଧ୍ୟ ରହିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣର।